ହରିପୁର ଗ୍ରାମପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା ସପ୍ତାହ ପାଳିତ। ଖଇରା, ତା 29 ସେପ୍ଟେମ୍ବର 2023 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଇରା ବ୍ଲକ ବିଆରସି ବିଭୁ ମହାନ୍ତି ଯୋଗ ଦେଇଥିଲେ। ଏସ୍ଏସ୍ଜି କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମାଷ୍ଟର ଟ୍ରେନର ନାରାୟଣ ବେହେରା, ମଣିଭୂଷଣ ବିନ୍ଧାଣୀ, ଏମ୍ବିକେ ଅନସୂୟା ପଣ୍ଡା, ମହାସଂଘର ସଭାପତି ମାନସୀ ମଞ୍ଜନ ପରିଡ଼ା, ଜିଆର୍ଏସ୍ ବିଜୟ ତିଆଡ଼ି ଏବଂ ଗ୍ରାମବାସୀ ପ୍ରମୁଖ ଯୋଗଦେଇ ପ୍ରଥମେ ସ୍ୱଚ୍ଛତା ଶପଥ ନେଇଥିଲେ ଏବଂ ପଞ୍ଚାୟତ ପରିସର ସଫେଇ ସହିତ ହରିପୁର ଗ୍ରାମର ରାସ୍ତା, ଛକ ସ୍ଥାନଗୁଡ଼ିକରେ ଆବର୍ଜନା ସଫା କରିଥିଲେ। ତତ୍ସହିତ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବାକୁ ଲୋକମାନଙ୍କୁ ସଚେତନ କରାଇଥିଲେ। ଆଗାମୀ ଦିନରେ ହରିପୁର ପଞ୍ଚାୟତକୁ ପ୍ଲାଷ୍ଟିକ୍ ଆବର୍ଜନା ମୁକ୍ତ ପଞ୍ଚାୟତ ରୂପେ ଗଢ଼ି ତୋଳାଇବାକୁ ସଭିଏଁ ପଣ କରିଥିଲେ। ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତର 6 ଗୋଟି ରାଜସ୍ୱ ଗ୍ରାମରେ ଜାରି ରହିବ ବୋଲି ପଞ୍ଚାୟତ ପକ୍ଷରୁ ସୂଚନା ଦିଆଯାଇଛି। ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ମହିଳା ମିଶନ ଶକ୍ତିର ସଭ୍ୟମାନେ ଯୋଗ ଦେଇଥିଲେ। ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।